କଖାରୁ ପୋଡପିଠା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଅରୁଆ ଚାଉଳ, କଖାରୁ, ନଡ଼ିଆ, ଜୁଆଣି, ଗୋଲମରିଚ ଓ କିଛି କଦଳୀପତ୍ର। ପ୍ରଥମେ କଖାରୁକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତା ସଙ୍ଗେ ନଡ଼ିଆକୁ ମଧ୍ୟ ଛୋଟ ଛୋଟ କରି କାଟି ଦିଅନ୍ତୁ। ବତୁରା ହୋଇଥିବା ଅରୁଆ ଚାଉଳକୁ ଛାଣି କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଯାହାଦ୍ୱାରା ଚାଉଳ ଚୁନା ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଚୁଲିରେ ଏକ ବଡ଼ କଡ଼େଇରେ ପାଣି ଗରମ କରି ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାନ୍ତୁ। ପାଣି ଗରମ ହେବା ପରେ କଖାରୁ ଖଣ୍ଡ ଗୁଡ଼ିକୁ ପକାଇ ଦିଅନ୍ତୁ। କଖାରୁ ସିଝି ଆସିଲା ବେଳକୁ ସେଥିରୁ ପାଣି ବାହାର କରିଦିଅନ୍ତୁ। ଏହାପରେ କଡ଼େଇରେ ଥିବା ଅବଶିଷ୍ଟ ପାଣିରେ କଖାରୁକୁ ମିଶାଇ ଦିଅନ୍ତୁ। ସେଥିରେ ଆବଶ୍ୟକ ଗୁଡ଼ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ ଓ ପୂର୍ବରୁ କଟାଯାଇଥିବା ନଡ଼ିଆ ସେଥିରେ ପକାନ୍ତୁ। ଏହି ମିଶ୍ରଣ ଫୁଟି ଆସିଲା ବେଳକୁ ପ୍ରସ୍ତୁତ କରି ରଖିଥିବା ଚାଉଳ ଚୁନା ସେଥିରେ ଧୀରେ ଧୀରେ ପକାଇ ମିଶାଇ ଦିଅନ୍ତୁ। ଏଗୁଡ଼ିକ ଭଲ ଭାବରେ ମିଶିଗଲେ ଚୁଲିରୁ କଡ଼େଇ ବାହାର କରି ଏଥିରେ ଜୁଆଣି ଏବଂ ଗୋଲମରିଚ ଗୁଣ୍ଡ କରି ମିଶାଇ ଦିଅନ୍ତୁ, ଯାହାଦ୍ୱାରା ପିଠାର ସ୍ୱାଦ ବଢ଼ିଥାଏ। ଏବେ ଆମର ଜନ୍ତଣି ପ୍ରସ୍ତୁତ ହୋଇଗଲା। ଅନ୍ୟ ଏକ କଡ଼େଇ ଚୁଲିରେ ବସାଇ ସେଥିରେ କଦଳୀପତ୍ର ସାଇଜ୍ କରି ପକାଇ ଦିଅନ୍ତୁ, ଯେପରି ପ୍ରସ୍ତୁତ ଜନ୍ତଣି ଭଲ ଭାବରେ ରଖାଯାଇପାରିବ। ଏବେ ଏହା ଉପରେ 2-3 ଚାମଚ ତେଲ ଭଲ ଭାବେ ଲଗାଇ ଦିଅନ୍ତୁ। ଏସବୁ ପରେ ପୁଣି କିଛି କଦଳୀପତ୍ର ଦ୍ୱାରା ଏହାକୁ ଘୋଡ଼ାଇ ଦେଇ ତା ଉପରେ ଚୁଲିରୁ ଅଙ୍ଗାର ଆଣି ଆସ୍ତେ ଆସ୍ତେ ରଖିନିଅନ୍ତୁ। 3-4 ଘଣ୍ଟା ଚୁଲିରେ ବସିବା ପରେ କଦଳୀପତ୍ର ଉପରୁ ଅଙ୍ଗାର ଧୀରେ ଧୀରେ ବାହାର କରି ଦିଅନ୍ତୁ। ଏହାପରେ ଏକ ଜାଗାରେ କଡ଼େଇକୁ ଓଲଟାଇ ପିଠା ବାହାର କରନ୍ତୁ ଏବଂ ଏଥିରୁ କଦଳୀପତ୍ର ଗୁଡ଼ିକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ କଖାରୁରେ ପ୍ରସ୍ତୁତ ହୋଇଯାଇଛି ଆମର କଖାରୁ ପୋଡ଼ପିଠା। କିଛି ସମୟ ପରେ ଏହା ଥଣ୍ଡା ହୋଇଗଲେ ଛୋଟ ଛୋଟ ଖଣ୍ଡ କରି କାଟି ଏହି ସ୍ୱାଦର ମଜା ନିଅନ୍ତୁ।